ଅନୁସାରେ ଓଡ଼ିଶାରେ ଗୁଟଖା, ପାନ ମସଲା, ଜର୍ଦ୍ଦା, ଖଇନି, ତମାଖୁ କିମ୍ବା ନିକୋଟିନ୍ ଯୁକ୍ତ ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଞ୍ଚୟ, ପରିବହନ, ବାଣିଜ୍ୟ ଏବଂ ବିକ୍ରୟ ଉପରେ ପ୍ରତିବନ୍ଧକ ଜାରି ହୋଇଛି। ତମାଖୁ ଏବଂ ନିକୋଟିନ୍ ଯୁକ୍ତ ପଦାର୍ଥଗୁଡ଼ିକ ମୁଖ, ଗଳା, ଅନ୍ତର୍ନିହିତ ଅଙ୍ଗର କ୍ୟାନ୍ସର ସହିତ ଗୁରୁତର ରୋଗ ଯେହେତୁ ସୃଷ୍ଟି କରୁଛି, ବିଶେଷ କରିକି ଶିଶୁ, ଯୁବପିଢ଼ିଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ ଅଟେ। ତେଣୁ ସାର୍ବଜନୀନ ସ୍ୱାସ୍ଥ୍ୟ ହିତରେ ଏଭଳି ନିଷେଧ ଲାଗୁ କରାଯାଇଛି, ବ୍ୟାନ୍ କରାଯାଇଛି। ସାଧାରଣ ଲୋକଙ୍କୁ ଏହି ନିଷେଧାଦେଶ ପାଳନ କରି ସୁସ୍ଥ ଏବଂ ତମାଖୁ ମୁକ୍ତ ଓଡ଼ିଶା ଗଠନର ସହଯୋଗ କରିବାକୁ ରାଜ୍ୟ ସରକାର ଆହ୍ୱାନ କରିଛନ୍ତି। ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ କରାଯିବ, ଏନେଇ ବ୍ୟାପକ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି। ପୂର୍ବରୁ ଆପଣ ଜାଣିଛନ୍ତି ଗୁଟଖା ବ୍ୟାନ୍ ହୋଇଥିଲା, ଏବେ ତମାଖୁ। କିନ୍ତୁ ଗୁଟଖା ବ୍ୟାନ୍ ହେବା ପରେ ମଧ୍ୟ ଆମେ ଦେଖିଲୁ ବିଭିନ୍ନ ଦୋକାନରେ କେମିତି ଖୁଲମ ଖୁଲା ଗୁଟଖା ବିକ୍ରି ହେଉଛି, ଯାହାକୁ ନେଇକି ମଧ୍ୟ ବଡ଼ କୋଶ୍ଚିନ୍ ଉଠୁଛି। ଏବଂ ଗୁଟଖା ପରେ ଯେତେବେଳେ ତମାଖୁ ବ୍ୟାନ୍ କରାଯାଇଛି, କେମିତି ଗ୍ରାସ ରୁଟ୍ରେ, ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ, ଦୋକାନୀମାନଙ୍କୁ ସଚେତନ କରାଯିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ 2013ରେ ରାଜ୍ୟରେ ଗୁଟଖା ନିଷେଧ ଘୋଷଣା ପରେ ରାଜ୍ୟ ସରକାର ଆଉ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ସେ ପଦକ୍ଷେପ ହେଉଛି ତମାଖୁ, ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦ ଉପରେ କଟକଣା ଲଗାଇଛନ୍ତି ସରକାର। ଏବଂ ବିଶେଷ କରିକି ଯାହା ବିଶ୍ୱ ବୟସ୍କ ତମାଖୁ ସର୍ବେକ୍ଷଣର ଦ୍ୱିତୀୟ ରାଉଣ୍ଡରେ ଓଡ଼ିଶାର 42% ଜନସଂଖ୍ୟା ଧୂଆଁହୀନ ତମାଖୁ ସେବନ କରୁଥିବା ନଜରକୁ ଆସିଥିଲା, ଯାହାକି ଜାତୀୟ ହାରଠାରୁ 2 ଗୁଣା ଚିନ୍ତାଜନକ। ଏବଂ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ରାଜ୍ୟ ସରକାର ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନିଷେଧ ହୋଇଛି ସବୁ ପ୍ରକାର ତମାଖୁ ସାମଗ୍ରୀ, କିନ୍ତୁ ଚ୍ୟାଲେଞ୍ଜିଂ ହେଉଛି ଆଗକୁ କେମିତି ବିକ୍ରି ନ ହେବ ତାହା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। କୈଳାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କୈଳାସ, ଯେତେବେଳେ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଇଏ ଯେହେତୁ ଯୁବଙ୍କ, ବିଶେଷ କରିକି ଯେଉଁମାନେ ଯୁବବର୍ଗ ଖାଇବା ଦ୍ୱାରା କ୍ୟାନ୍ସର ସହିତ ଗୁରୁତର ରୋଗରେ ପ୍ରଭାବିତ ହେଉଥିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି କୈଳାସ, ଗ୍ରାସ ରୁଟ୍ରେ କେମିତି କାର୍ଯ୍ୟକାରୀ କରାଯିବ ଏବଂ କେମିତି ଦୋକାନୀମାନେ ସଚେତନ ହେବେ, ସାଧାରଣ ଲୋକମାନେ ସଚେତନ ହେବେ, କେମିତି ଏହାର କାର୍ଯ୍ୟକାରିତା କରାଯିବ, କେଉଁ ଯେଉଁମାନେ ବିକିବେ ସେମାନଙ୍କ ବିରୋଧରେ ଗୋଟେ କଡ଼ା ଆକ୍ସନ ନେବାର ଆବଶ୍ୟକତା ରହିଛି, ତାହେଲେ ଯାଇକି ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହୋଇପାରିବ। କୈଳାସ।
ନିହାତି ଭାବେ ସ୍ୱାଗତିକା, ଦେଖନ୍ତୁ, ପୂର୍ବରୁ ଯଦି କହିବା ତମାଖୁ ବ୍ୟାନ୍ ହେଇଥିଲା, ତଥାପି ମଧ୍ୟ ବିକ୍ରି ବଟା ଚାଲିଥିଲା। ସହରର କଥା କୁହନ୍ତୁ ବା ଗାଁ ଗହଳିରେ ମଧ୍ୟ ବିକ୍ରି ବଟା ହେଉଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ପ୍ୟାକେଜିଂ ଠାରୁ ଆରମ୍ଭ କରି ପରିବହନ କ୍ଷେତ୍ରରେ ମଧ୍ୟ, ଯାହାକି ଗୋଟେ ହୋଲସେଲ ଦୋକାନରୁ ରିଟେଲକୁ ପଠାଇବା ଏବଂ ଏହା ସହିତ ଉତ୍ପାଦନ ଯୋଉଠି ହେଉଛି ଏହି ତମାଖୁ, ତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ରହିଛି ଯାହାକି ଟାଟା ଛକ ନିକଟରେ ସବୁ ଦେଖିପାରୁଥିବେ, ସହରର ଅନ୍ୟ ସବୁ ଦୋକାନରେ ଏଭଳି ଭାବେ ମାଳ ମାଳ ଗୁଟକା ମଧ୍ୟ ଝୁଲି ରହୁଛି। ଏବଂ ପୂର୍ବରୁ ମଧ୍ୟ ଯାହାକି ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଗୁଟକାକୁ ବ୍ୟାନ୍ କରାଯିବା ନିମନ୍ତେ, ଏବଂ ବର୍ତ୍ତମାନ ମଧ୍ୟ ସେଭଳି ଭାବେ ନୂଆ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବେ ଆଶା ରଖାଯିବା। ଆଜ୍ଞା, କଣ କହିବେ, ଦୋକାନ ହିସାବରେ କେମିତି ଦେଖୁଛନ୍ତି ବର୍ତ୍ତମାନ ନୂଆ ନିର୍ଦ୍ଦେଶ ନିଷ୍ପତ୍ତି ଦିଆଯାଇଛି ଯେ ଗୁଟଖା ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ହବ, ପ୍ୟାକେଜିଂ ଠାରୁ ଆରମ୍ଭ କରି ଯୋଉଠୁ ଆସୁଛି ରିଟେଲର ପାଖକୁ ଆସୁଛି ବନ୍ଦ ହବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୁଟଖା ବିଷୟ, ଗୁଟଖା, ସିଗାରେଟ ଏସବୁ ବିଷୟରେ କହିବାକୁ ଗଲେ ମୋ ମତରେ କମ୍ପାନୀ ହିଁ ବନ୍ଦ କରିଦେବା ଦରକାର। କମ୍ପାନୀ ବନ୍ଦ କରିଦେଲେ ଆମ ପାଖକୁ ରିଟେଲ ଆସିବନି, ହୋଲସେଲ ଆସିବନି, ରିଟେଲ ଆସିବନି, ଆମେ ବିକିବୁନି।
ବର୍ତ୍ତମାନ ଏବେ ନିଷ୍ପତ୍ତି ନିଆଯାଇଛି ବନ୍ଦ କରାଯିବ,
ବହୁତ ଖୁସିର କଥା।
ଆପଣ ବ୍ୟବସାୟରେ ମଧ୍ୟ ମାଡ଼ ହବ?
ମୁଁ ବହୁତ, ହଁ, ହଉ, ପରବା ନାହିଁ।
ବ୍ୟବସାୟରେ
ମାଡ଼ ହେଲେ ମଧ୍ୟ ଲୋକଙ୍କର ଜନହିତ କାରକ ମାନେ ଯୋଉ କାମ ହଉଛି ସେଇଟା ଆମ ପାଇଁ ବହୁତ ଭଲ, ସେଇଟା କିଛି ଖରାପ ନୁହେଁ। ଆମେ ଚା ବିକିକି ମଧ୍ୟ ବଞ୍ଚିପାରିବୁ, ଗୁଟଖା ବିକିକିରି ମଧ୍ୟ ବଞ୍ଚିବାଟା ଦରକାର ନାହିଁ। ଗୁଟଖା କାହାର ଦେହ ନ ଖରାପ ହଉ, ଆମର ମଧ୍ୟ ସ୍ୱାସ୍ଥ୍ୟ ଭଲ ରହୁ, ସଂସାରର ମଧ୍ୟ ସ୍ୱାସ୍ଥ୍ୟ ଭଲ ରହୁ।
ଶୁଣୁଥିଲେ ଦୋକାନୀ ମାନଙ୍କର ପ୍ରତିକ୍ରିୟା, ସମସ୍ତେ ଏହାକୁ ସ୍ୱାଗତ ଜଣାଇଛନ୍ତି। ଆଜ୍ଞା, କଣ କହିବେ, ବର୍ତ୍ତମାନ ନୂଆ ନିଷ୍ପତ୍ତି ନେଇଛନ୍ତି ଯେ ଗୁଟକାକୁ ବ୍ୟାନ୍ କରାଯିବା ନିମନ୍ତେ ଯୋଉଠି ପ୍ରସ୍ତୁତ ହେଉଛି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାହବ।
ଆପଣ ଜାଣିଛନ୍ତି ଯେ ଯୁବ ସମାଜ ବର୍ତ୍ତମାନ ଯେଉଁ ପ୍ରକାର ଅଭ୍ୟସ୍ତ ଭିତରେ ପଡ଼ିଛନ୍ତି ତମାଖୁ ସେବନ ଦ୍ୱାରା, ବହୁତ ଡେରିରେ ହେଲେ ମଧ୍ୟ ସୁପ୍ରିମକୋର୍ଟ ଯେଉଁ ଡେସିସନ ଦେଇଛି ତାକୁ କାର୍ଯ୍ୟକାରୀ କରିବ କିଏ? କାର୍ଯ୍ୟକାରୀ ରାଜ୍ୟ ସରକାର ଏବଂ ତାଙ୍କର ପ୍ରଶାସନିକ ଅଧିକାରୀମାନେ କରିବା କଥା ଏବଂ ସେ ବିଭାଗର କଡ଼ାକଡ଼ି ଭାବରେ ଯଦି କରାଯିବ ତାହେଲେ ନିଶ୍ଚୟ ସୁଫଳ ମିଳିବ। କିନ୍ତୁ ଦେଖାଯାଉଛି ଯେ ଯୁବ ସମାଜ ଯେଉଁପରି ଭାବରେ ବର୍ତ୍ତମାନ ଆକ୍ରାନ୍ତ, ଶତକଡ଼ା 80 ଭାଗ ଛାତ୍ରଛାତ୍ରୀ ବର୍ତ୍ତମାନ ତମାଖୁ ଦ୍ୱାରା, ଯେହେତୁ ରାସ୍ତାଘାଟରେ ମିଳୁଛି, କଲେଜ ପାଖରେ ମିଳୁଛି।
ବିଭିନ୍ନ ମନ୍ଦିର ପାଖରେ ମିଳୁଛି, ସମସ୍ତେ ତା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସରକାର ଆକୁ କଡ଼ାକଡ଼ି ଭାବରେ ଯଦି ଗ୍ରହଣ କରିବେ, ତାହେଲେ ଆଗାମୀ ଦିନରେ ଯୁବ ସମାଜ ଭଲ।
ସରକାର କଡ଼ାକଡ଼ି ଭାବେ ପାଳନ କରିବା ଆବଶ୍ୟକ। କଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ ହେବ, କଣ ଲାଗୁଛି?
ଆଜ୍ଞା, ଯୋଉଟାକୁ ଏବେ ନିୟମ କରି ଲାଗୁ ହେଇଛି, ସେଇଟାକୁ ସରକାର କରିପାରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମନସ୍ତତ୍ଵ ଆମ ପିଲାମାନଙ୍କର ବା ଆମର ବା ଅଭିଭାବକମାନଙ୍କର ପରିବର୍ତ୍ତନ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଏଇଟାକୁ କାର୍ଯ୍ୟକାରୀ ହେଇପାରିବ ନାହିଁ। କାହିଁକି ଦେଖନ୍ତୁ, ଆମର ସୁପ୍ରିମକୋର୍ଟ କହିଥିଲା ଯେ ସିଗାରେଟ ପାଇଁ ବୋଲି ଗୋଟେ ଅଲଗା ଚାମ୍ବର ରଖିବ, ଯୋଉଠି ଯାଇକି ଲୋକମାନେ ସିଗାରେଟ ଖାଇବେ। କେତେ ଜାଗାରେ ଅଛି, ଆପଣମାନେ ଦେଖି ବୁଲିବେ, ଦେଖିବେ, ସବୁ ଜାଗାରେ ସିଗାରେଟ ମିଳୁଛି, ସବୁ ଦୋକାନରେ ଲୋକ ଖାଉଛନ୍ତି। କେତେ ଜଣ ନାଁରେ କେସ୍ ହେଇଛି? ପରିସ୍ରା କରିବାକୁ ହେଇଥିଲା, ପରିସ୍ରା ଯୋଉଠି ସେଇଠି ଯିଏ ହେଲେ ପରିସ୍ରା କରୁଛନ୍ତି, କେତେ ଲୋକ ନାଁରେ କେସ୍ ହେଇଛି। ତେଣୁକରି ଏ ଯୋଉ ଗୁଟକା ଯଦି ବନ୍ଦ କରିବାର ଅଛି, ସେଇଠୁ ସେଣ୍ଟ୍ରାଲ ଯୋଉଠୁ ମ୍ୟାନୁଫ୍ୟାକ୍ଚର ହଉଛି ସେଇଠୁ ବନ୍ଦ କରିବାର ଅଛି, ନହେଲେ ଅଭିଭାବକ ମାନଙ୍କ ଆଗ ପିଲାମାନଙ୍କୁ ବତେଇବାର ଅଛି ଯେ ନାଇଁ ରେ ବାପା, ଗୁଟକା ସଚେତନ କରେଇଲେ ହିଁ ଏ ଗୁଟକା ବନ୍ଦ ହେଇପାରିବ, ନହେଲେ
ଅଭିଭାବକ ଏବଂ ଏହା ସହିତ ଯୁବପିଢି ମଧ୍ୟ ସଚେତନ ହେବା ଆବଶ୍ୟକ। ଆଜ୍ଞା, କଣ କହିବେ, ଆପଣ ବୟସରେ ମଧ୍ୟ ଅନେକ ଲୋକ ମଧ୍ୟ ଏଭଳି ଭାବେ ତମାଖୁ ଖାଉଛନ୍ତି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି।
ନିଶ୍ଚୟ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅନ୍ୟ ଦେଶମାନଙ୍କ ଦେଖିବାକୁ ଗଲେ ତ ଭାରତ ବର୍ଷରେ ଏଇ ପଛେଇ ଯାଇଛି। ଅନ୍ୟ ରାଜ୍ୟମାନଙ୍କୁ ଦେଖିବାକୁ ଗଲେ ଆମ ରାଜ୍ୟ ବହୁତ ପଛରେ ଅଛି। ଯୋଉଠି ବାହାର ରାଜ୍ୟରେ ଥୁମ୍ପି ଛେପ ଗୋଟେ ପକେଇଦେଲେ ମଧ୍ୟ ଆମେ ତାର ଭରଣ ପୋଷଣ ଦଉଛୁ। ଏଇଠି ଦୁର୍ଭାଗ୍ୟର ଏଇଠି ମରଣର ଜନ୍ତା ଘରେ ପ୍ରତ୍ୟେକ ଯୁବପିଢ଼ି, ପ୍ରତ୍ୟେକ ଲୋକଙ୍କର ଏଇଠି ଗମନ ଅତି ଶୀଘ୍ର, ଅତି ଚଞ୍ଚଳ ହେଇଯାଉଛି। ଦୁଃଖର ବିଷୟ ଗୋଟିଏ ବିଷୟ, ତମାଖୁ ସେଇ ସେବନ ଫଳରେ ଗୋଟିଏ ବିଷୟ କହିବେ, ଯେତେ ଦୂର ଯାଏ ସରକାର ତ ନିଶ୍ଚୟ ଭଲ ପଦକ୍ଷେପ ନେଇଛନ୍ତି, ଯେତେ ଦୂର ଯାଏ ନିଜେ ନିଜକୁ ରକ୍ଷା ବା ନିଜେ ନିଜକୁ ଜାଗ୍ରତ ନ ହୋଇଛି, ସମାଜର କୌଣସି ବିଷୟ ସରକାର ପଦକ୍ଷେପ ନେଲେ ମଧ୍ୟ କୌଣସି ଉପକୃତ ହେଇପାରିବନି।
ନିହାତି ଶୁଣୁଥିଲେ, ଆଉ କିଛି ବରିଷ୍ଠ ନାଗରିକ ଅଛନ୍ତି। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ ତମାଖୁ ଜାତୀୟ ଦ୍ରବ୍ୟ ଉପରେ କଟକଣା ଲଗାଯାଇଛି?
କଟକଣା ଲଗାଯାଇଛି, କିନ୍ତୁ ତାର ଆଇନ ତାକୁ ଦୃଷ୍ଟି ଦେବା ଦରକାର ଯେମିତି ଇମ୍ପ୍ଲିମେଣ୍ଟେସନ ଠିକ ଭାବରେ ହବ। କେବଳ ଲଗେଇଦେଲେ ନିୟମଟିଏ ହୁଏନି।
ଇମ୍ପ୍ଲିମେଣ୍ଟ କେମିତି ହେବ ତାହା ହେଉଛି ସବୁଠାରୁ ଗୋଟେ ବଡ଼ କ୍ୱେଶ୍ଚିନ୍।
ଓଡ଼ିଶାରେ
ଏବଂ ଯୋଉ କଥା ଆପଣ କହିଲେ, ସରକାର ତ ବ୍ୟାନ୍ କରିଦେଲେ, ପୂର୍ବରୁ ମଧ୍ୟ ଗୁଟଖା ବ୍ୟାନ୍ ହୋଇଥିଲା, ତଥାପି ଲୁଚାଚୋରାରେ ଦୋକାନରେ ମଧ୍ୟ ବିକ୍ରି ହେଉଥିଲା। ଆମ ଫେରୁଛି ଆପଣଙ୍କ ପାଖକୁ, ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବେ, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି। ଡକ୍ଟର ସଚିନ ଶେଖର ବିଶ୍ୱାଳ, ବରିଷ୍ଠ ଚିକିତ୍ସକ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟ ସରକାର ଏଇ ଗୋଟେ ବଡ଼ ଡିସିସନ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯିବ କି? ପୂର୍ବରୁ ଗୁଟଖା ବ୍ୟାନ୍ ହୋଇଥିଲା, ଏବେ ତମାଖୁ ବ୍ୟାନ୍ ହେଲା, କାହିଁକିନା ଯୁବପିଢ଼ିମାନେ ତମାଖୁ ସେବନ କରିକି ଗୁରୁତର ଏବଂ ତା ସହିତ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଛନ୍ତି। ତାକୁ ଆଖି ଆଗରେ ରଖି ଗୋଟେ ବଡ଼ ଡିସିସନ କେମିତି ଆପଣ ଦେଖୁଛନ୍ତି ବରିଷ୍ଠ ଚିକିତ୍ସକ ଭାବରେ?
ନମସ୍କାର। ଏହା ନିଶ୍ଚିତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କୁହାଯିବ, କାରଣ ଆମେ ଅଙ୍କୋଲୋଜିଷ୍ଟ ହିସାବରେ ଆମେ କ୍ୟାନ୍ସର କେତେ ଡିଭାଷ୍ଟେଟିଂ ହେଇପାରେ ଆମେ ଆମ ଡେଲି ଲାଇଫରେ ଦେଖୁଛେ। କେବଳ ଗୋଟେ ମଣିଷ ହିଁ ତମ୍ବାକୁ ଯୋଉ ଖରାପ ହଉଛି ନାହିଁ, ପରିବାର ମଧ୍ୟ ନଷ୍ଟ ହେଇଯାଉଛନ୍ତି। ପରିବାରର ମୁଖ୍ୟ କମାଉଥିବା ବାଲା ଲୋକ ଯେତେବେଳେ କ୍ୟାନ୍ସରରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ କରୁଛି, କିମ୍ବା ଯୋଉ ତମ୍ବାକୁ ଜନିତ କ୍ୟାନ୍ସରକୁ ଆମେ ତମ୍ବାକୁ ଛାଡିଲା ପରେ ମଧ୍ୟ ଆମକୁ ଡିଫିକଲ୍ଟ ହଉଛି ତାକୁ ଟ୍ରିଟ୍ କରିବା ବା ତାକୁ ଆରୋଗ୍ୟ ପର୍ଯ୍ୟନ୍ତ ପହଞ୍ଚେଇବାକୁ। ଆଉ ଯେତେ ଠିକ ହେଲା ପରେ ମଧ୍ୟ ତମ୍ବାକୁ ଜନିତ କ୍ୟାନ୍ସର ଗୁଡ଼ିକର ଫେରି ଆସିବାର ରିସ୍କ ବହୁତ ଅଧିକା। ତ ଏ ତ ହେଲା କେବଳ ଅଙ୍କୋଲୋଜି ଆସ୍ପେକ୍ଟ ମୁଁ କହିଲି କି କୋଉ ପ୍ରକାର କ୍ୟାନ୍ସର ହଉଛି। ଏବେ ଶରୀରରେ ଏଭଳି କୌଣସି ଗୋଟେ ସିଷ୍ଟମ ନାହିଁ ଯାହାକୁ ତମ୍ବାକୁ ଆଡଭର୍ସଲି ଆଫେକ୍ଟ କରୁନି। ତେଣୁକରି ୟା ପାଇଁ ଆଗରୁ ବି ବହୁତ ଗୁଡ଼ିଏ ଲେଜିସ୍ଲେଚର ରହିଛି, କିନ୍ତୁ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବା ଆବଶ୍ୟକ। ସରକାରଙ୍କର ଏଇ ଯୋଉ ପଦକ୍ଷେପ ନିଆହେଇଛି ତମ୍ବାକୁ ବ୍ୟାନ୍ କରାଯିବା ପାଇଁ, ଏହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯିବ। ଏହା କେବଳ ୟୁଥ୍ ହଉ, ୟୁଥ୍ ମାନଙ୍କ ମନରେ ଗୋଟେ ପଜିଟିଭ ରିଇନଫୋର୍ସମେଣ୍ଟ ସୃଷ୍ଟି କରିବ ଏବଂ ଆଗକୁ ମଧ୍ୟ କ୍ୟାନ୍ସର ଇନସିଡେନ୍ସ କମେଇବାରେ ଆମକୁ ହେଲ୍ପ କରିପାରିବ ବୋଲି ମୁଁ ଭାବୁଛି।
ଏଇ ଯୋଉ ତମାଖୁ ନିକୋଟିନ୍ ଯୁକ୍ତ ଯୋଉ ସମସ୍ତ ଉତ୍ପାଦ ବିକ୍ରି ହେଉଛି, ବର୍ତ୍ତମାନ ଦେଖୁଛୁ ଯେଉଁମାନେ ୟଙ୍ଗ ଜେନେରେସନ ରହିଛନ୍ତି, ଯୁବପିଢ଼ି ରହିଛନ୍ତି, ବର୍ତ୍ତମାନ ଏଇ ତମାଖୁ ନିକୋଟିନ୍ ଯୁକ୍ତ ବ୍ୟବହାର କରୁଛନ୍ତି, ତ ସେମାନଙ୍କ ଶରୀର ଉପରେ ପ୍ରକୃତରେ କ'ଣ ପ୍ରଭାବ ପକାଇଥାଏ ଡକ୍ଟର ବିଶ୍ୱାଳ? କାହିଁକିନା ପ୍ରତି ସ୍କୁଲ କଲେଜ ଯାକରେ ଖୁଲମ ଖୁଲା ବିକ୍ରି ହେଉଛି, ଯାହାକୁ ସେମାନେ ନେଉଛନ୍ତି ଏବଂ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେଉଛି, ଅଭିଭାବକମାନଙ୍କର ଟେନସନ ବର୍ତ୍ତମାନ ବଢ଼ାଇ ଦେଇଛି।
ତମ୍ବାକୁ ଯୋଉ ବି, that is a tobacco industry ବା ତମ୍ବାକୁ ଇଣ୍ଡଷ୍ଟ୍ରିର ମେନ୍ ଟାର୍ଗେଟ ପପୁଲେସନ ହେଲା ୟଙ୍ଗ ପପୁଲେସନ। କାରଣ ୱାନ୍ସ ଗୋଟେ ୟଙ୍ଗ ଲୋକ ରିକ୍ରୁଟ ହେଲେ ସେ ଜୀବନ ସାରା ତମ୍ବାକୁକୁ ଆଡିକ୍ଟେଡ ହେଇକି ରହିବ ଆଉ ସେ ତାକୁ ବିଭିନ୍ନ ଉପାୟରେ ସେବନ କରିବାକୁ ଲାଗିବ। ତେଣୁକରି ତାଙ୍କର ଯାହା ବି ଟାକ୍ଟିକ୍ସ ରହିଛି ଟୁ ଲ୍ୟୁଅର ଆମର young population into smoking or any form of tobacco, ଯେମିତି ଆମେ କହିଲେ, ଶରୀରରେ କୌଣସି ଗୋଟେ ସିଷ୍ଟମ ନାହିଁ ଯାହା ଉପରେ ତମ୍ବାକୁର ପ୍ରାଦୁର୍ଭାବ ନାହିଁ। ଯଦି ଆମେ ଆମ କାର୍ଡିଓଭାସ୍କୁଲାର ସିଷ୍ଟମ ବା ଆମର ହାର୍ଟ ଆଉ ସର୍କୁଲେସନ ବିଷୟରେ ଭାବିବା, ଆଜିକାଲି ତମ୍ବାକୁ ସେବନ ଦ୍ୱାରା ୟଙ୍ଗ ପପୁଲେସନରେ ବା 40 ବର୍ଷରୁ କମ ଲୋକଙ୍କ ମଧ୍ୟରେ ଦେଖାଯାଉଥିବା ହାର୍ଟ ଆଟାକର ସଂଖ୍ୟା ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇଛି। କେବଳ ହାର୍ଟ ଆଟାକ ନୁହେଁ, ସଡନ ଡେଥ୍ ଆମେ ସେଲିବ୍ରିଟି ମାନଙ୍କର ବି ଦେଖୁଛେ, ଆମେ ଆମ ସୋସାଇଟିରେ ବି ଦେଖୁଛେ କି number of sudden death in chronic smokers ବହୁତ ଅଧିକ ପରିମାଣରେ ବଢିଯାଇଛି। ଯଦି ଆମେ ରିପ୍ରଡକ୍ଟିଭ ସିଷ୍ଟମ କଥା ଚିନ୍ତା କରିବା, ବହୁତ ୟଙ୍ଗ କପଲ ଅଛନ୍ତି ଯୋଉମାନେ କି କନସିଭ କରିପାରୁନାହାନ୍ତି ଏବଂ ଯେତେବେଳେ ଆମେ କାରଣ ଖୋଜିବାକୁ ଯିବା, maybe someone out of them is a smoker, କିଏ ସ୍ମୋକିଂ କରୁଛି କିମ୍ବା ତମ୍ବାକୁ ନଉଛି। ତାର ସେମିତି ଆମର ନର୍ଭସ ସିଷ୍ଟମ ଉପରେ ମଧ୍ୟ ଖରାପ ପ୍ରଭାବ ରହିଛି। ତେଣୁକରି ପ୍ରତ୍ୟେକ ସିଷ୍ଟମ ଆମ ଶରୀରର ତମ୍ବାକୁ ଦ୍ୱାରା ଆଫେକ୍ଟେଡ ହଉଛି। ଯଦି ଗୋଟେ ୟଙ୍ଗ ଲୋକକୁ ଆମେ ତମ୍ବାକୁ ହ୍ୟାବିଟରୁ ବଞ୍ଚେଇ ପାରିବା, ତାହେଲେ ଏଇଟା ଗୋଟେ ଜେନେରେସନ ଧୀରେ ଧୀରେ ତମ୍ବାକୁକୁ ଛାଡିଦବ ବା ଏଇଟା ଆମର ରାଜ୍ୟର ଉନ୍ନତିରେ ମଧ୍ୟ ରିଫ୍ଲେକ୍ଟ ହବ ଆଗକୁ।
ଆମେ ଯଦି ରାଜ୍ୟର ପରିସଂଖ୍ୟାନକୁ ଦେଖିବା, ଯାହା ସଂଖ୍ୟାନ କହୁଛି, ଓଡ଼ିଶାରେ ପ୍ରାୟ ଦ୍ୱିତୀୟ ରାଉଣ୍ଡରେ 42% ପପୁଲେସନ୍ ଯେଉଁମାନେ କି ତମାଖୁ ସେବନ କରୁଥିବା ନଜରକୁ ଆସିଛି, ଯାହାକି ଜାତୀୟ ହାରଠାରୁ ଦୁଇ ଗୁଣା। ତ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଆମେ କହିପାରିବା, ରାଜ୍ୟର ଯାହା ପରିସଂଖ୍ୟାନ କହୁଛି।
ନିଶ୍ଚିତ ଭାବେ ଯଦି ଆମର ସ୍ମୋକିଂ ବା ତମ୍ବାକୁ ସେବନର ରେଟ୍ ନ୍ୟାସନାଲ ଆଭରେଜରୁ ଡବଲ, ତାହେଲେ ଏଇଟା ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ। ଏବଂ ଏହି ଷ୍ଟାଟିଷ୍ଟିକ୍ସ ଯାହା ଆପଣ କହିଲେ, ଏଇଟା ଆମର କ୍ୟାନ୍ସର ଇନସିଡେନ୍ସରେ ବି ରିଫ୍ଲେକ୍ଟ ହଉଛି। ଆମେ ଯାହା ନମ୍ବର ୱାନ୍ କ୍ୟାନ୍ସର ବା ସବୁଠୁ ଅଧିକ ପେସେଣ୍ଟ କୋଉ କ୍ୟାନ୍ସର ଦେଖୁଛୁ କହିଲେ, ଆମେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଏବଂ ଲଙ୍ଗ କ୍ୟାନ୍ସର ବୋଲି କହିପାରିବା। ଆଉ ଏଇ ଦିଟା ଯାକ କ୍ୟାନ୍ସର ତମ୍ବାକୁ ଜନିତ କ୍ୟାନ୍ସର ବୋଲି ଆମେ ଧରିଥାଉ। ତେଣୁକରି ଯଦି ତମ୍ବାକୁ କମିଲା, ତାହେଲେ maybe in a decade, ଗୋଟେ 10 ବର୍ଷ କିମ୍ବା 20 ବର୍ଷ ଡାଉନ ଦ ଲାଇନ ଦେଖିଲେ ଆମେ ଏଇ କ୍ୟାନ୍ସରର ବି ଇନସିଡେନ୍ସ କମୁଥିବାର ନିଶ୍ଚିତ ଭାବେ ଦେଖିପାରିବା।
ତ ଆଶା କରିବା, ସରକାର ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଗ୍ରାସ ରୁଟ୍ରେ, ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ କରାଯିବ ସେ ଦିଗରେ ପ୍ରକୃତରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାହିଁକିନା ତମାଖୁ କବଳରେ ବର୍ତ୍ତମାନ ଯୁବପିଢ଼ି, ଯାହା ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ଚିନ୍ତାଜନକ ବିଷୟ ଏବଂ ସ୍କୁଲ କଲେଜ ଜାଗାରେ ଖୁଲମ ଖୋଲା କେମିତି ବିକ୍ରି ହେଉଛି, ଯାହାର ସେବନରେ ସେମାନେ ପଡ଼ିଛନ୍ତି, ଗୁରୁତର ସ୍ୱାସ୍ଥ୍ୟଜନିତ ସମସ୍ୟାର ସାମ୍ନା କରୁଛନ୍ତି, କିନ୍ତୁ କାର୍ଯ୍ୟକାରିତା ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱାଳ।